ଆମେ ଗରିବ ଲୋକ, ଖଟି ଖାଇବା ଲୋକ ବୋଲି ଆମକୁ ନିଆ ନାହିଁ।
ତାକୁ ବି ନ୍ୟାୟ ନବା କଥା ନୁହେଁ।
କାଇଁ ନଉଛନ୍ତି?
କିଏ ତା ନାଁଟା ନା କହୁନାହାନ୍ତି, କିଏ ସେ ଲୋକ ଯିଏ ଭଡ଼ା ଦଉଥିଲା?
ଯିଏ ଭଡ଼ା ଦଉଥିଲା ସିଏ ବା ସେ କହିଲେ ବା ମତେ 8 ଟଙ୍କା ହବ, ମୁଁ କାମ କରିଯାଉଛି ଆଜ୍ଞା, ରାତି ଅଧ ପାହାନ୍ତାରେ କାମ କରିଯାଉଛି, ଲେଡିଜ ମଣିଷ ମୁଁ କାମ କରିଯାଉଛି ଆଜ୍ଞା।
କେତେ ଟଙ୍କା ମାସକୁ ଦଉଥିଲେ ଭଡ଼ା ସିଏ ଯିଏ ଦଉଥିଲେ?
ସେମାନେ ସବୁ ଦଉତି, କିଏ କହୁଛି ଆମେ 5,000, କିଏ 2,000, 3,000, କିଏ ଏମିତି କଣ କେତେ ଦଉଛି, ତାଙ୍କ ଭିତରେ ସେ ଖେଳ ଚାଲୁଛି। ଆମେ କିନ୍ତୁ ଆଜ୍ଞା ଖେଳ ବିଷୟରେ କହିଲେ ହଁ, ଇଲେକ୍ଟ୍ରିକ ବିଲ୍ ଆମେ ସେମାନେ ଦଉତେ ନଉତେ ସେମାନେ ଜାଣିଥିବେ।
ଇଲେକ୍ଟ୍ରିକ ବିଲ୍ ଦଉଥିଲେ ନା ନାଇଁ? ସେମାନେ ଦଉଥିଲେ?
ଆସନ୍ତି ଏମିତି ଇଲେକ୍ଟ୍ରିକ ବିଲ୍ ଆମେ ଯୋଉ ଯୋଉ ଇଏ କଣ କହନ୍ତି ଯୋଉ ନାଇଁ, ଏ ଯୋଉ ଆସନ୍ତି
କିଏ ଆସନ୍ତି ମ୍ୟାଡ଼ାମ? ଟାଟା ପାୱାର।
ଇଏ ବିଶ୍ୱକର୍ମା ବେଳକୁ ଆସିଲେ ଆମେ ଯାହା ଯେତିକି ଦଉ, ଆଉ ତା ବେଳକୁ ଆମେ କିଛି ଦିଆ ହଁ, ସେତିକି ନହେଲେ ଆମେ କିଛି ଦିଆ ଏତେ କରୁନୁ।
ବର୍ଷିକିଆ?
ଏଟା ତ କେହି ଦଉନାହାନ୍ତି, ଆମେ କେମିତି ଦବୁ? ଏଟା କେହି ଦଉନାହାନ୍ତି।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁନି ଏଇଟା ସରକାରୀ କ୍ୱାର୍ଟର, ଆମେ ଏଇଠି ରହିବାଟା ଠିକ ଉଚିତ ନୁହେଁ?
ନାଇଁ, ସତ ଆପଣ ଯୋଉଟା କହିଲେ ସରକାରୀ କ୍ୱାର୍ଟର ସମସ୍ତେ ବାଣୀ ବିହାର ସରକାରୀ କ୍ୱାର୍ଟର ସମସ୍ତେ ମାଡ଼ି ବସୁଛନ୍ତି ଆଜ୍ଞା। ମୁଁ ଏକେ ମାଡ଼ି ବସିନି, ବାଣୀ ବିହାର ଅଲ୍ ଟୋଟାଲ ସମସ୍ତେ ମାଡ଼ି ବସିଛନ୍ତି। ମୁଁ ବି ସିରିଜ ଟିକେ ହାତ ଜନା କହୁଛି, ନିଆଁ ସମସ୍ତଙ୍କୁ ନାଇଁ କର। ଏଇ NF ରେ କିଛି ନିଆଁ ହଉନି। ମୁଁ ସତ କଥା କହୁଛି, ଆପଣ ଯାହା ବି ମତେ ତ କହିବେ ମୁଁ ସବୁଠିକି ଯିବାକୁ ରାଜି ଅଛି। NF ରେ କିଛି ନିଆ ହଉନି, ସବୁ ପଇସାରେ ଖେଳ ଚାଲୁଛି। ନୋଟିସ ଦି ଦି ଥର ଚିରା ହେଲା, ନା ଚେଞ୍ଜ ଦି ଦି ଥର ଚେଞ୍ଜ ହେଲା।
କେବେ ନୋଟିସ ଲାଗିଥିଲା?
ନୋଟିସ ଲାଗିଥିଲା 9 ତାରିଖ 5ଟା ବେଳକୁ ଥରେ, କାଲି ପୁଣି 10 ତାରିଖ 5ଟା ବେଳକୁ ଥରେ। କ'ଣ ପାଇଁ? ପୁଣି ନମ୍ବର ଚେଞ୍ଜ ହେଇଗଲା। ଯୋଉ ନମ୍ବର ପଡ଼ିନଥିଲା ସେଇ ନମ୍ବର ପଡ଼ିଲା, ଯୋଉ ନମ୍ବର ପଡ଼ିନଥିଲା ସେଇ ନମ୍ବର କଟିଗଲା। କ'ଣ ପାଇଁ? ତାମାନେ ଏଇଟା ଇଲିଗାଲ ଚାଲୁଛି ନା ନାଇଁ, ଆପଣ ନିଜେ ଭାବନ୍ତୁ।
ନୋଟିସ ଆପଣ ମାନେ ଚିରିଲେ ନା?
ନା, ଏଠିକାର ନୋଟିସ ଏଇ କହିଲି ପରା, ରାତି 2ଟା 3ଟା ଯାକେ ଗପିବେ। ଯୋଉମାନେ ରାତି 2ଟା 3ଟା ଯାକେ ଗପୁଛି ସେମାନେ ହିଁ ନୋଟିସ ଚିରିଥିବେ ଆଜ୍ଞା। ଆମେ ତ ଖଟିକି ଆମେ ଆଇଲୁ 5ଟାରୁ ଖାଇକିନା ଶୋଇଲୁ। ଆମେ ତ ନୋଟିସ ଟିକେ ଦେଖିଲୁ, କହିଲୁ ହଁ ଆମେ ଆମର ସୁବିଧା ଦେଖିନା ଯିବୁ। ରାତି 2ଟା 3ଟା ଯାକେ ଖେଳ କରନା, କଥାବାର୍ତ୍ତା ହେଇନା ଆଜ୍ଞା, ଏମିତି ସବୁ ଚିରାଚୁରି କଲେ, ଏମିତି ସବୁ ଖେଳ କଲେ, ପଇସା ଦେଇକିନା ସେ ତାଙ୍କର ରହିଲେ।
ସମସ୍ତେ ରହୁଛନ୍ତି ବୋଲି କଣ ସେଟା ନ୍ୟାୟ କି? ସେଟା କଣ ଲିଗାଲ କି?
ନାଇଁ, ସମସ୍ତେ ରହୁଛନ୍ତି ଲିଗାଲ, ମୁଁ ସେ କଥା କହୁନି ଆଜ୍ଞା। ନିଆଁ ସମସ୍ତେ ନାଇଁ କର ବୋଲି ମୁଁ ହାତ ଯୋଡ଼ିକିରି ବାର ବାର କହୁଛି। କିନ୍ତୁ ଯୋଉମାନେ ଚାକିରି କରୁଛନ୍ତି ତାଙ୍କୁ ବେଶୀ ରେଜିଷ୍ଟର କିଣି ଦି ଦିଟା କ୍ୱାର୍ଟର ଦଉଛି, ତିନି ତିନିଟା କ୍ୱାର୍ଟର କେମିତି ଦେଉଛନ୍ତି? ଜଣେ ପଥର ବନ୍ଧରେ ରହିବ, ଜଣେ ଘରେ ନିଜେ ପୁଅ ବୋହୂକୁ ରହିବ, ଜଣେ ଝିଅ ଜଣକି ଧନ ରହିବ। କ'ଣ ପାଇଁ? ସେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, କ'ଣ ତାକୁ ନିଆ ଅଛି? ଆମେ କାମ ପାଇଁ ଟିକେ ମୂଲିଆ କାମ କରୁଛୁ, ଆମକୁ ନିଆ ନାହିଁ?
ଆପଣ ଯିଏ ଏଇ କ୍ୱାର୍ଟର ବାଣୀ ବିହାରରେ ଯିଏ କାମ କରିବ ତା ପାଇଁ କ୍ୱାର୍ଟର।
ହଁ, ହେଲେ ବି ଯିଏ କାମ କରିବ ତା ପାଇଁ କେବଳ ଗୋଟିଏ କ୍ୱାର୍ଟର ସଂସାର ଦିଅନ୍ତି। ମିର୍ସି ରେଜିଷ୍ଟର ଗୋଟିଏ ଦବ, ଏମିତି ଦି ଦିଟା ଦବନି। ଦି ଦିଟା ହଁ, ରହୁଛନ୍ତି।
ରହୁଛନ୍ତି?
ନା କହିଲେ ମୋ ପ୍ରତି ଆଞ୍ଚ ହବ ଆଜ୍ଞା, ନା କହିଲେ ମୋ ପ୍ରତି ଆଞ୍ଚ ହବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।